ଭୟଙ୍କର ଟ୍ରକ୍ ଦୁର୍ଘଟଣାରେ ଗାଡ଼ିର କ୍ୟାବିନ୍ ଭିତରେ ଚାପି ହୋଇ ଚାଳକଙ୍କର ଜୀବନ ଯାଇଛି। ତେବେ ଗୋଟିଏ ଟ୍ରକ୍ ପଛପଟେ ଏକ କାଚ ବୋଝେଇ ଆଇଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଆଇଚର ଗାଡ଼ିର କ୍ୟାବିନଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ବଡିରୁ ଅଲଗା ହୋଇଯାଇଥିଲା। ଆଉ ତାରି ଭିତରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ କାଟି କ୍ୟାବିନ୍ ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଡ୍ରାଇଭରଙ୍କ ଜୀବନ ଚାଲିଯାଇଥିଲା। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଗାଁ ନିକଟରେ। ପିତିରିପଟୁ ତାଳଚେର ଆଡ଼କୁ ଯାଉଥିବା ଗୋଟିଏ କାଚ ବୋଝେଇ ଆଇଚର ଗାଡ଼ି ଭାରସାମ୍ୟ ହରାଇ ଏକ ଟ୍ରକ୍ ପଛପଟେ ଅତି ଜୋରରେ ଧକ୍କା ଦେଇଥିଲା। ଫଳରେ ଆଇଚର ଗାଡ଼ିର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ କ୍ୟାବିନ୍ ଭିତରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ପରେ ଅଗ୍ନିଶମ ବାହିନୀ କଟର ମେସିନ୍ ସାହାଯ୍ୟରେ କାଟି ତାଙ୍କୁ ଉଦ୍ଧାର କରିଥିଲେ ବି ସେତେବେଳକୁ ଡ୍ରାଇଭରଙ୍କ ଜୀବନ ଚାଲିଯାଇଥିଲା। ତେଣୁ ପରଜଙ୍ଗ ପୁଲିସ ଡ୍ରାଇଭରଙ୍କ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି।